ପୁଣି ହେଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲା ଦୁଇ ଟ୍ରେନ୍। ଭୟଙ୍କର ଧକ୍କାରେ କମ୍ପିଲା ମାଟି, ଫାଟିଗଲା ବଗି। ଟ୍ରେନ୍ ଭିତରେ ଲାଗିଲା ନିଆଁ, ଛାନିଆ ହେଲେ ଲୋକେ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ପୁଣି ହେଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲା ଦୁଇ ଟ୍ରେନ୍, ଯେଉଁଥିରେ 3 ଲୋକୋ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଏତେ ଜୋରରେ ଟ୍ରେନ୍ଟି ଧକ୍କା ହୋଇଥିଲା ଯେ ଟ୍ରେନ୍ରୁ ବଗି ଛିଡ଼ି କେମିତି ଜଙ୍ଗଲ ମଝିରେ ଓଲଟି ପଡ଼ିଛି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏତେ ଜୋରରେ ଟ୍ରେନ୍ଟି ଧକ୍କା ହୋଇଥିଲା ଯେ ଘୋର ଗର୍ଜନ କରିଥିଲା, ଯାହାକୁ ଶୁଣିବା ପରେ ଘର ଛାଡ଼ି ବାହାରକୁ ଦୌଡ଼ି ଚାଲି ଆସିଥିଲେ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ଟ୍ରେନ୍ର ଅବସ୍ଥା ରହିଛି। ଗଛ ଲତାକୁ ଭାଙ୍ଗି କେମିତି ଟ୍ରେନ୍ର ବଗି ଏଣେ ତେଣେ ଛିଟକି ପଡ଼ିଛି, ଆଉ ଲୋକେ ବି କେମିତି ଚାତକ ଭଳି ଚାହିଁ ରହୁଛନ୍ତି। ଆଉ ଏତେ ଜୋରରେ ଟ୍ରେନ୍ଟି ଧକ୍କା ହୋଇଥିଲା ଯେ ବଗି ଓ ଇଞ୍ଜିନ୍ରେ ଲାଗିଛି ଭୟଙ୍କର ନିଆଁ। ଆଉ ଏତେ ଭୟଙ୍କର ନିଆଁକୁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଏବେ ପାଣି ପକାଇବାରେ ଲାଗିଛି। ଝାଡ଼ଖଣ୍ଡର ସାହିବଗଞ୍ଜରେ ଘଟିଛି ଏଭଳି ମର୍ମାନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଦୁଇ ମାଲବାହୀ ଟ୍ରେନ୍ର ହୋଇଛି ଭୟଙ୍କର ଧକ୍କା। ଝାଡ଼ଖଣ୍ଡରୁ ଦୁଇ ମାଲବାହୀ ଗାଡ଼ି କୋଇଲା ବୋଝେଇ କରି ଯାଉଥିବା ବେଳେ ଟ୍ରାକ୍ରୁ ଖସି ପଡ଼ି ହୋଇଛି ଏଭଳି ଘଟଣା, ଯାହାଫଳରେ ଇଞ୍ଜିନ୍ ଓ ଡବାରେ ଲାଗିଛି ଭୟଙ୍କର ନିଆଁ। ଏଣେ ତେଣେ ବିଛେଇ ହୋଇ ପଡ଼ିଛି ଟ୍ରେନ୍ର ବଗି। ଭୟଙ୍କର ଶବ୍ଦ ଶୁଣି ଦୌଡ଼ି ଆସୁଛନ୍ତି ଲୋକେ। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ଟ୍ରେନ୍ ଉପରେ ପାଣି ପକାଉଛନ୍ତି ଲୋକେ, ଆଉ ଦୌଡ଼ା ଦୌଡ଼ି ହୋଇ ଟ୍ରେନ୍ ଚାରିପାଖରେ ଘେରି ରହିଛନ୍ତି। ଝାଡ଼ଖଣ୍ଡର ଲାଲମାଟିଆ ଫରକା ଏମ୍ଜିଆର୍ ଷ୍ଟେସନ ପାଖରେ ହୋଇଛି ଏଭଳି ଦୁର୍ଘଟଣା। ତେବେ ଭୟଙ୍କର ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି 4 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଆହୁରି କେତେ ଶ୍ରମିକ ଟ୍ରେନ୍ ଭିତରେ ଫସି ରହିଥିବାର ଏବେ ଅନୁମାନ କରାଯାଉଛି। ତେବେ ଆଜି ଭୋର 3:30 ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଟ୍ରାକ୍ ଉପରେ ଏକ ମାଲବାହୀ ଟ୍ରେନ୍ ଠିଆ ହୋଇଥିବା ବେଳେ ଠିକ୍ ସେହି ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଆଉ ଏକ ମାଲବାହୀ ଟ୍ରେନ୍ ଏହାକୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ଇଞ୍ଜିନ୍ ଏବଂ କୋଇଲା ବୋଝେଇ ବଗିରେ ଲାଗି ଯାଇଥିଲା ନିଆଁ। ଆଉ ସେହି ସମୟରେ ଦୁଇଟି ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା ଏବଂ ଇଞ୍ଜିନ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଆଉ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଇଞ୍ଜିନ୍ରୁ ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ସମସ୍ତ ଆହତଙ୍କୁ ବାରାହାଟ ସଦର ହସ୍ପିଟାଲକୁ ନିଆଯାଇଛି, ଯେଉଁଠାରେ ଆହତମାନଙ୍କର ଚିକିତ୍ସା ଚାଲିଛି। ଆଉ ଅନେକଙ୍କର ମଧ୍ୟ ଏବେ ଅବସ୍ଥା ଗୁରୁତର ରହିଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ରେଳ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବାରାହାଟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.